ସମସ୍ତଙ୍କୁ ନମସ୍କାର ଆଜ୍ଞା। କିଛି ଭାଇ ମା ମାନଙ୍କର, ଭଉଣୀମାନଙ୍କର କିଛି କମେଣ୍ଟରେ ଜଣେଇଲେ ଯେ, କମେଣ୍ଟରେ କହିଲେ ଯେ ଭାଇ, ମୋର ଯିଏ ପରିଚୟ ଲୋକ ସେମାନେ ବି ମୋତେ ଫୋନ୍ କରି ଜଣେଇଲେ ପରେ କହିଲେ, ଭାଇ, ସବୁ ତ ଆପଣ କହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଥରେ କୁହନ୍ତୁ ନା। ଯଦି ମୋ ସ୍ୱାମୀ ଯଦି ମଦ୍ୟପ ହୁଅନ୍ତି, ସେ ଯଦି ମାନେ ଭୁଲ ରାସ୍ତାକୁ ଚାଲି ଯାଇଛନ୍ତି, ତାହେଲେ ସେମାନଙ୍କୁ ଭଲ ବାଟକୁ ଫେରେଇ ଆଣିବାର କୌଶଳ କ'ଣ ଅଛି, କ'ଣ ଆପଣ ଜାଣିଛନ୍ତି ଟିକେ କୁହନ୍ତୁ। ଯାହା ହଉ, ସେମାନଙ୍କର କମେଣ୍ଟ ଶୁଣିଲା ପରେ ମୋର ଇଚ୍ଛା ପ୍ରକାଶ କଲି ଯେ ମୋର କିଛି ମୁଁ ଯାହା ଜୀବନରେ ଅନୁଭବ କରିଛି ଆଉ ଅନୁଭୂତି ମୋର ଯାହା ଅଛି, ମୁଁ ସେଇଥିରୁ ପଦେ ଅଧେ କହିବି। ସର୍ବପ୍ରଥମେ ଆମେ ଦେଖିବାକୁ ଗଲେ, ସ୍ୱାମୀ ଯଦି ମଦ୍ୟପ ଥାନ୍ତି, ସେ ମଦ୍ୟପ ହେବାର କାରଣ କ'ଣ ଅଛି, କାରଣଟାକୁ ପ୍ରଥମେ ବୁଝିବା ଦରକାର ଯେ ମୋ ସ୍ୱାମୀ କ'ଣ ପାଇଁ ମଦ ପିଅନ୍ତି। ମଦ ପିଇବାର ଅନେକ କାରଣ ଅଛି। କିଏ ଖୁସି ପାଇଁ ପିଉଛି, କିଏ ଦୁଃଖ ପାଇଁ ପିଉଛି, କିଏ ଅଭାବ ଯୋଗୁଁ ପିଉଛି, ତ କିଏ କେଉଁ ଆକାରରେ କେଉଁ ଭାବରେ ସେ ମଦ ପିଉଛନ୍ତି। କିନ୍ତୁ ମୋତେ ଜଣେ ମା କହିଲେ, ଭାଇ, ମୋ ସ୍ୱାମୀ ବହୁତ ମଦ ପିଉଛନ୍ତି, ମୁଁ କ'ଣ କରିବି? ମୁଁ ତ କେତେ କହିଲେ ହେଲେ ମୋ କଥା ଶୁଣୁନାହାନ୍ତି। ମୋ ପୁଅ ଝିଅଙ୍କର ମୁଣ୍ଡ ବି ଛୁଇଁଦେଲେ, ସବୁ ନିୟମ ରାଣ ନିୟମ କରିଦେଲେ, ତଥାପି ସେ ମଦ ଛାଡ଼ି ପାରୁନାହାନ୍ତି। ସେ ମଦକୁ ବହୁତ ଭଲ ପାଉଛନ୍ତି। ମୁଁ କହିଲି, ଆପଣ ତାଙ୍କୁ ଯେଉଁ ଖୁସି ଶାନ୍ତି ଦେଇପାରୁନାହାନ୍ତି, ସେ ଖୁସି ଶାନ୍ତି ସେ ମଦ ଦେଉଛି ତାଙ୍କୁ। ତେଣୁକରି ମାନେ ଆପଣଙ୍କଠୁ ସେ ମଦ ଅଧିକା ଖୁସି ଦେଉଛି, ମଦକୁ ଅଧିକା ଭଲ ପାଉଛନ୍ତି। ଆପଣ ଯେତେବେଳେ ଅଧିକା ଭଲ ପାଇବା ଦେବେ, ସେ ମଦକୁ ଛାଡ଼ିକି ଆପଣଙ୍କୁ ଭଲ ପାଇବେ। ନା ଭାଇ, କ'ଣ ଆ ପାଇଁ ଉପାୟ ଅଛି ଟିକେ କୁହନ୍ତୁ। ମୁଁ କହିଲି, ଦେଖନ୍ତୁ ମା, କେବଳ ପ୍ରେମ, କେବଳ ଭଲ ପାଇବାରେ ହିଁ ତାଙ୍କୁ ଜିତି ପାରିବେ ଆପଣ। ନଚେତ ରାଣ ନିୟମ, ଏ ଡେଉଁରିଆ, ଏ ବାବାଙ୍କ ପାଖକୁ ଯିବା, ସେ କ'ଣ ସେ ଗୋଟେ ଗୁଣିଆ ପାଖକୁ ଯିବା, ଏ କ'ଣ ଖୁଆଇଦେବା, ଆଜ୍ଞା ଏସବୁ ଫାଲତୁ। ମୁଁ ଏସବୁକୁ ଆଦୌ ବିଶ୍ୱାସ କରେନି। କାହିଁକି ନା ମୁଁ ଯଦି ଗୋଟେ କାଠର ମୂର୍ତ୍ତି ହେଇଥାନ୍ତି କି କ'ଣ ହେଇଥାନ୍ତି, ଗୋଟେ ଜାନୁଆର ହେଇଥାନ୍ତି ତ ଅଲଗା କଥା ଥାନ୍ତା। ଆଜ୍ଞା, ମୁଁ ମଣିଷ, ମୋ ପାଖରେ ବହୁତ କିଛି ଜ୍ଞାନ ଶକ୍ତି ଅଛି। ମୁଁ ଏ ଡେଉଁରିଆ, ତାବିଜ, ଏ ବାବାଙ୍କ ମାନଙ୍କୁ ମାନିବି ମଦ ଛଡ଼େଇବା ପାଇଁ? ନାହିଁ ଆଜ୍ଞା। ମୋ ମୁଣ୍ଡକୁ ଯେତେବେଳେ ଠିକ୍ ଉପଯୁକ୍ତ ବୁଦ୍ଧି ଆସିଲା, ଉପଯୁକ୍ତ ଜ୍ଞାନ ଆସିଲା, ମୁଁ ନିଜେ କିଏ, ମୁଁ କାହିଁକି ଦୁନିଆକୁ ଆସିଛି, ମୋ ଦୁନିଆକୁ ଆସିଲା ପରେ ଏମାନେ ସବୁ ମୋ ପରିବାରରେ କାହିଁକି ମୋ ସହିତ ଜଡ଼ିତ ହେଲେ, ଏମାନଙ୍କ ପ୍ରତି ମୋର କ'ଣ କର୍ତ୍ତବ୍ୟ, ମୁଁ କାହିଁକି ଏ ରାସ୍ତାରେ ଯାଉଛି, ମୁଁ ଏ ରାସ୍ତାରେ ଗଲେ ଏମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ମୁଁ ଏ ରାସ୍ତାରେ ଗଲେ ମୋର ଜୀବନର ନିଜର ସତ୍ତା ଉପରେ କ'ଣ ଆଞ୍ଚ ଆସିବ, ଯେତେବେଳେ ସେ ମୁଁ ନିଜକୁ ନିଜେ ଜାଣିବି, ସେତେବେଳେ ମୋର ଭୁଲ ତ୍ରୁଟି କେଉଁଠି ରହୁଛି, କ'ଣ ହେଉଛି, ମୁଁ ନିଜକୁ ନିଜେ ସଜାଡ଼ିବା ପାଇଁ ବୋଲି ଚେଷ୍ଟା କରିବି। କହିଲେ, ଆ ପାଇଁ କ'ଣ ଉପାୟ ଅଛି? ମୁଁ କହିଲି, ଦେଖନ୍ତୁ, କ'ଣ କେମିତି ଭଲ ପାଇବେ? ଆପଣଙ୍କର ସ୍ୱାମୀ ମଦ୍ୟପ, ଠିକ୍ ଅଛି, ମଦ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ଆପଣଙ୍କୁ ଆସିଲେ ରାତିରେ ବାଡ଼ଉଛନ୍ତି ବା ପିଲା ଛୁଆଙ୍କୁ ବାଡ଼ଉଛନ୍ତି, ସାହି ପଡ଼ିଶାରେ ଗଣ୍ଡଗୋଳ କରୁଛନ୍ତି, ଗାଁରେ ବି ନାଁ ଖରାପ କରୁଛନ୍ତି, ସବୁ କିଛି ଅଛି, ସବୁ କିଛି ମୁଁ ମାନୁଛି। କିନ୍ତୁ ଆପଣଙ୍କ ପାଖରେ ଗୋଟେ ଉପଯୁକ୍ତ ଗୋଟେ ଶକ୍ତି ଅଛି। ସେ ଶକ୍ତି ନାରୀ ଶକ୍ତିଠୁ ବଡ଼ ଶକ୍ତି କିଛି ନାହିଁ। କ'ଣ ସେ ଶକ୍ତି ମା? କେବଳ ଭଲ ପାଇବା। ଆପଣଙ୍କର ତ୍ୟାଗ ସଂସାରରେ କୌଣସି ମଣିଷ ପାଖରେ ସେତିକି ନାହିଁ। ନାରୀ ଶକ୍ତି ସେଇଥିପାଇଁ ତ କୁହାଯାଇଛି, ମା ମାନଙ୍କ ପାଖରେ ଏତେ ବଡ଼ ତ୍ୟାଗ ଶକ୍ତି ଅଛି, ସେଇଟା କୌଣସି ମଣିଷ ପାଖରେ, କୌଣସି ଜୀବଜନ୍ତୁ ପାଖରେ ନାହିଁ। ନାରୀଙ୍କ ପାଖରେ ଏତେ ଅଛି। କ'ଣ ସେ ତ୍ୟାଗ ଶକ୍ତି? କ'ଣ ତ୍ୟାଗ ଶକ୍ତି? ଆପଣଙ୍କର ଅତୁଟ ଭଲ ପାଇବାରେ ସେ ମଣିଷକୁ ପରିବର୍ତ୍ତନ କରିଦେଇପାରିବେ। କେମିତି? ଧରି ନିଅନ୍ତୁ, ଆପଣଙ୍କର ମଦ୍ୟପ ସ୍ୱାମୀ ମଦ୍ୟପ ପିଇକି ରାତିରେ ଆସିଲେ, ଆସିକି ମାନେ ପାଟିତୁଣ୍ଡ କଲେ, ଖାଇବା ଖାଇଲେନି, ଫିଙ୍ଗା ଫୋପଡ଼ା କଲେ, ତ ଆପଣ କ'ଣ କରିବେ? ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଦେବତା। ଯଦି ମୋ ଜନ୍ମରେ, ମୋର କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ପାପ କରିଥିଲି ମୁଁ ଜାଣିନି, କିଛି ଗୋଟେ ଅବଶ୍ୟ ଗୋଟେ କିଛି ଅପକର୍ମ କରିଥିବାରୁ ମୋତେ ଆଜି ଏଇଭଳିଆ ମୋତେ ଦୁଃଖ ଅଶାନ୍ତିରେ ମୋତେ ରହିବାକୁ ପଡ଼ୁଛି। ତଥାପି ମୁଁ ଖୁସି, ପ୍ରଭୁ ଆପଣ ମଣିଷ ଜନ୍ମ ଦେଇଛନ୍ତି, ମୋତେ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଭଲ ବାପା ମା ଦେଇଛନ୍ତି, ମୋର ଆଉ କ'ଣ ଦରକାର? ଆପଣଙ୍କୁ ଚିହ୍ନିବା ପାଇଁ ମଧ୍ୟ ମୋତେ ହାତ ଗୋଡ଼ ମୁଣ୍ଡ ସବୁ ଦେଇଛନ୍ତି, ଆପଣଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ବୋଲି ମୋ ମୁହଁ ଦେଇଛନ୍ତି, ମୋର ଆଉ କ'ଣ ଦରକାର? ଏଇ ମଦ୍ୟପ ସ୍ୱାମୀକୁ ଧରିକି ମୋ ଜୀବନ କାଟିବି? ମୋର ଯଦି କିଛି ଆପଣ, ମୁଁ ଆପଣଙ୍କୁ ଯଦି କିଛି ଚାହୁଁଛି, ତାହେଲେ ମୋ ସ୍ୱାମୀଙ୍କ ପାଇଁ ଯାହା ମଙ୍ଗଳ ଆପଣ ତାହା କରନ୍ତୁ। ମୁଁ କହୁନି ସେ ମଦ ଛାଡ଼ି ଦିଅନ୍ତୁ, କହୁନି ସେ ଅବାଟରେ ଯାଆନ୍ତୁ, ତାଙ୍କ ପାଇଁ ଯାହା ମଙ୍ଗଳ ହେବ ଆପଣ ତାହା କରନ୍ତୁ। ତା ଆପଣଙ୍କର ଇଚ୍ଛା ହିଁ ମଙ୍ଗଳ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ। ଏତିକି ପ୍ରାର୍ଥନା କରିକି ସ୍ୱାମୀଙ୍କୁ କ'ଣ କହିବେ ନା ଅନେକ ଭଲ ପାଇବା ଦେବେ। ତାଙ୍କର ମା ଯେମିତି, ଆପଣ ଯେମିତି ଆପଣଙ୍କ ଛୁଆଙ୍କୁ ଯେଉଁଭଳି ଯତ୍ନ ନେଉଛନ୍ତି, ଯେଉଁଭଳି ମାନେ ଗେଲା କରୁଛନ୍ତି, ଯେଉଁଭଳି ସେମାନଙ୍କର ଖାଇବା ପିଇବାଠୁ ଧରିକିରି ପିନ୍ଧିବା ମାନେ ଡ୍ରେସ୍ ପତ୍ର ସବୁ କିଛି ଆପଣ ଦାୟୀ ଦାୟିତ୍ୱ ନେଉଛନ୍ତି, ନିଜ ସ୍ୱାମୀଙ୍କ ପାଖରେ ମଧ୍ୟ ସେଇଭଳିଆ କାମ କରିବେ।
ସ୍ତ୍ରୀ ମାନେ ନୁହେଁ ଯେ ସବୁବେଳେ ଖାଲି ସେ ରୋଷେଇବାସ କରିକି ସ୍ୱାମୀକି ଦେବା କିଛି ନା ନାଇଁ। ତାଙ୍କର ମା ଯେମିତି ତାଙ୍କ ପୁଅକୁ ସେବା କରିଥାନ୍ତା, ଆପଣ ସେମିତି ସ୍ତ୍ରୀ ହିସାବରେ ମଧ୍ୟ ଆପଣଙ୍କ ସ୍ୱାମୀଙ୍କର ସେବା ଯତ୍ନ ନେବେ। ସେ ମଦ ପିଇକି ଆସିଲେ, ରାତିରେ ଶୋଇଛନ୍ତି, କିନ୍ତୁ ଆପଣ କ'ଣ କରିବେ ନା ସେ ରାତିରେ ହେଲେ ମଧ୍ୟ ତେଲ ଟିକେ ଗୋଡ଼ ହାତକୁ ଟିକେ ମାଲିସ କରିବେ। ଏସବୁ କରିବା ଭିତରେ ସେ ସକାଳେ ସେ ମଣିଷ ଯେତେବେଳେ, ମୁଁ ଗୋଟେ ଛୋଟିଆ ଛୋଟିଆ ଉଦାହରଣ ଦେଉଛି, ସେ ସକାଳେ ଯେତେବେଳେ ଉଠିବେ କହିବେ, ଆରେ ଦେଖିବେ ମୋ ଗୋଡ଼ରେ କ'ଣ ତେଲ ଲାଗିଛି, ମୁଁ ତ ରାତିରେ ତେଲ ଲଗେଇ ନଥିଲି, କିଏ ମୋତେ ତେଲ ଲଗେଇଲା? ସେ ପରେ ଭାବିବେ, ମୁଁ ଏତେ ମଦ ପିଉଛି, ଏତେ ସବୁ ଘରେ ମାନେ ଗଣ୍ଡଗୋଳ କରୁଛି, ତଥାପି ମୋ ସ୍ତ୍ରୀର ମୋ ଉପରେ କେତେ ଭଲ ପାଇବା, ସେ ମୋ ଗୋଡ଼ ହାତରେ ତେଲ ମାଲିସ କରୁଛି, ମୋତେ କେବେ ହେଲେ ସେ ଓଲଟି ଜବାବ ଦେଉନି, ମୋତେ କେତେ ସେ ଆଦର କରୁଛି, ମୋତେ ଭଲରେ ଦେଖିବା ପାଇଁ ବୋଲି ଭଲ ରାସ୍ତାକୁ ନେବା ପାଇଁ ସେ କେତେ ଚେଷ୍ଟା କରୁଛି। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି ଯେ ଏଭଳି ସ୍ତ୍ରୀ ପାଇଛି, ଆଉ କେଉଁ ଜନ୍ମରେ କି ପାପ କରିଥିଲି କେଜାଣି ଏତେ ସୁନ୍ଦର, ଏତେ ଭଲ, ଏତେ ଗୁଣବନ୍ତ ସ୍ତ୍ରୀଟାକୁ ପାଇକି ମଧ୍ୟ ନ ପାଇଲା ଭଳି ମୁଁ ଅଭିନୟ କରୁଛି। ତେଣୁକରି ସେ ସ୍ୱାମୀ ମଧ୍ୟ ଏଇଭଳି ଆପଣ ଭଲ ପାଇବା, ଯଦି ମୁଁ ଗୋଟେ ଟିପ୍ସ ଏଇଟା ଦେଲି, ଏମିତି ଅନେକ ଟିପ୍ସ ଅଛି ଆପଣ ତାଙ୍କୁ ବାଟକୁ ଫେରାଇ ଆଣିବା ପାଇଁ ବୋଲି। ଆପଣ ସଦା ସର୍ବଦା ତାଙ୍କୁ ନିଜର ଦାୟିତ୍ୱ ନେବେ, ସେ ରୋଜଗାର କରନ୍ତୁ ବା ନ କରନ୍ତୁ, ସବୁବେଳେ ରୋଜଗାର କାହିଁକି କରୁନ, କାହିଁକି ପଇସା ଆଣୁନ କହିଲେ ଆଜ୍ଞା ସେ ଲୋକ ବିଗିଡ଼ିବେ। ମାନେ ଏମିତି ସମୟ ଦେଖିକିରି, ଏମିତି ସମୟ ଦେଖି ତାଙ୍କୁ ଏ କଥାଟା କହିବେ ଯେ ସେ ସମ୍ପୂର୍ଣ୍ଣ ବୁଝିଯିବେ। ମାନେ ଯେମିତି ଦେଖନ୍ତୁ, ସବୁବେଳେ କହିଲେ ସେ କଥାଟା ରହିବନି, ସମୟ ଅଛି। ଆଜି କ'ଣ ଗୋଟେ ଭଲ ଖାଇବା ଜିନିଷ ତିଆରି କରିଛନ୍ତି, ଖାଉ ଖାଉ ଭଲ ଟେଷ୍ଟ ଲାଗିଲା, ଖୁସି ହେଇଗଲେ ସ୍ୱାମୀ, ସେ ସମୟରେ ଗୋଟେ ଭଲ କଥାଟେ କହିଦେବେ, ଯେମିତି ତାଙ୍କ ମୁଣ୍ଡକୁ ଟଚ୍ କିନା ଛୁଇଁବ। ଆଉ ସେ କୁଆଡ଼େ ବାହାରୁ ବୁଲି ବୁଲି ଆସିଥିବେ, ଟେନସନ୍ରେ ଆସିଥିବେ, ତମେ ଏଇଟା ଆଣୁନ, ସେଇଟା ଆଣୁନ, ସେଇଟା ଆଣୁନ, ଏଇଟା ଆଣୁନ କରିଦେଲେ ସେ ମଣିଷର ମୁଣ୍ଡ ଟେନସନ୍, ସେ ବାହାରୁ ଯିବ, ଆଉ ଥରେ ପୁଣି ମଦ ପିଇକି ଆସିବ, ଆଉ ଥରେ ଘରେ ଗଣ୍ଡଗୋଳ କରିବ। ତ ଧୀରେ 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 ତାଙ୍କ ହୃଦୟ ଭିତରକୁ ପଶିବାର ଅଛି, ତାହେଲେ ସେ ମଣିଷ ପରିବର୍ତ୍ତନ ହେବ। ଆପଣ ଚେଷ୍ଟା କରନ୍ତୁ। ମୁଁ ତ ଚେଷ୍ଟା କରିଛି, ମୋ ପଡ଼ିଶା, ମୋର ଯେତେ ମାନେ ଭାଇ ବନ୍ଧୁ ମୋର ଅଛନ୍ତି, ମୋର ପରିଚୟ ଲୋକ, ସେମାନଙ୍କ ପାଖରେ ବା ମୋ ପରିବାରରେ ହଉ, ମୁଁ ଏଭଳି ଟିପ୍ସ ଦେଇଛି, ଆଉ ସେମାନଙ୍କର ମଧ୍ୟ ବହୁତ ସୁନ୍ଦର ସେମାନଙ୍କ ରେଜଲ୍ଟ ପାଇଛନ୍ତି, ଆଉ ସେମାନେ ମଧ୍ୟ ତୃପ୍ତ ହେଇଛନ୍ତି। ଆପଣମାନେ ବି ଚେଷ୍ଟା କରନ୍ତୁ, ଆପଣମାନଙ୍କର ବି ନିଶ୍ଚୟ ତାର ଫଳ ମିଳିବ। ରହୁଛି ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଉ ଯଦି ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆପଣ, ତାହେଲେ ବେଲ୍ ଆଇକନ୍ ଦବାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି ଆଜ୍ଞା, ସମସ୍ତଙ୍କୁ ନମସ୍କାର।